କବିତା ରିଙ୍ଗ୍ ସେଣେମେଣେ। ଦେଖନି ମାଗନି ନେନ ଆଉ ନେ ହେବାର ଫଲଦାନ, ଦେଖନି ମାଗନି ନେନ ଆଉ ନେ ହେବାର ଫଲଦାନ। ଉନ୍ ନଡ଼ିଆ ଧାରା ଉଠିଗଲା ପୁରା ଯୁଗର ଇଟା ଆହ୍ୱାନ। ଚିରମୁଦ୍ରି କରି ଯିବାର ନେନ, ନେନ ନାଗନାରୀ ଭିଟା, ସବୁଥିରେ ବିକଳ୍ପ ରିଙ୍ଗ୍ ସେଣେମେଣେ, ସେଥି ଅଛେ ସବୁ ମିଠା। ବିଦେଶୀ ସଂସ୍କୃତି ରିଙ୍ଗ୍ ସେଣେମେଣେ ଆୟଲାନ ପୁରା ଚାପି, ମନ୍ତ୍ର ଉଚ୍ଚାରଣ ଅଳଙ୍କାର ଧାରଣ ସବୁକେ ଦେଲାନ ରାପି। ଦୀପ କଳସ ଧୂପୁର ପତର ନେନ ଖର୍ସି ଜୁତେ, ଆର୍ ଖର୍ସି କାହିଁ ପାଇବୁ? ଗାଏ ବଳଦ ଗାଁ ମାନକେ ହଜି ଗଲେନ। ଟାଉନରଟା ଯେନ୍ଟା ଟ୍ରାଫିକ ପୁଲିସ ଆନକି ଗାଏ ଗୋରୁ ଆନକେ ବିଚାର ଆପଣ ମାନେ କରବେ। ଗୁରସ ଦୁହି ନେ ଆରେ ବଟେଇ ନେ। ଗାନ୍ଧୀ ଛକ, ଭଟଲି ଛକ, ଭଟଲି ଛକନୁ ଜହ ଗାଏ ଦାମର ଜଣେଇଥିଲେ ଅଶ୍ୱିନୀ ଦାଦା, ସେନୁ କୃଷ୍ଣ ମହାପୁରୁଷ ଷ୍ଟାଚୁ ଅଛି ଏନ୍ତା ସବୁ ଗାଏ ଦାମର ସେଠି ଆମର ମାଲିକିନୁ ଅଛି ଗୁଡ଼େଇ ହେଇଯାଉ। ତୁମେ କହିଲେ ବିରୋଧୀ ଲୋକ କହୁଛନ୍ ବୋଲବେ, ଆମେ ଛାଡ଼ବୁ କାଇଁ? ସେନୁ ଫେର ଆଉ ଗୋଟେ ଦୋକାନ ଅଛି ମନ ଆଜ୍ଞା, ମାନ୍ୟବର। 147ଟା ମନ୍ତ୍ରୀ ମାନ୍ୟବର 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 ବୋଲଛନ୍, କିନ୍ତୁ ବରଗଡ଼ର ବାହାରି ପଦମପୁର ଆଡ଼ୁ ଆଇବୁ କି ପହଲା କୃଷ୍ଣ ମହାପ୍ରଭୁ ତେରୁ ସ୍ୱାଗତ କରୁଛେ ମାନ୍ୟବର। ବାহ, ସେଟିଂ କରୁଛି ମୁଇଁ। ଦୀପ କଳସ ପୁର ପତର ନେନ ଖର୍ସି ଜୁତେ, ଖର୍ସି ଆର୍ ନେନ କେନ୍ତା କରବୁ? ମଗଶିର ଗୁରୁବାର ଆଉଛେ, WWW Yahoo ଖର୍ସି ମଗା। ମନୁଷକୁ ହୁଏ କି ବିଲେଇକୁ ହୁଏ କି କାହିଁ ଜାଣୁ ଚିଟକିଲେ କେନ ସୁର WWW Yahoo Amazon ଥି ମଗେଇଛେ। ଦୀପ କଳସ ବି ଆର୍ ନାଇନ, ଦୀପ କଳସ ଦୁପୁର ପଦର ନାଇନ ଖର୍ସି ଜୁତେ, ମା ବୁଆର ଭୂମିକା କିଛି ନାଇନ, ନେ ହେବାର ତାକର ବୁତେ। ଯଦି ଟୁକୁଲିର ମାକେ ପଚରାବ ଯେ କାଣା କରୁଛ ବେ, ମୁଇଁ କିଛି ନାଇଁ ଜାନି ରେ ବୁହେଁ, ଦେଲୁ ନାରୀ ହେଲୁ ପାରି। ଇମାନେ ତାକର ତାକର ପରେ ଭଲ ପୁଆ ପୁଇ ହଉଛନ୍, କେଭୁ କାଁ କାଣା କରିଛନ୍, ଅମକା ତାରିଖ ଅମକା କଲ୍ୟାଣ ମଣ୍ଡପନୁ କାଣା ଗୋଟେ କର୍ମି ବୋଲୁଛେ ସେ ପିଲା ଯେ, ଆମର ସେନୁ କିଛି ହାତ ଗୋଡ଼ ନାଇଁ ଚଲବା ବୋଲା। ପିଲା ବୁଆକେ ଯଦି ପଚରାବ, ବଡ଼ଖା ଭାଇ ଏଇଟା କାଣା କଲ କି ମଉସା କାଣା କଲ ବେଲେ, ତାତା ଠିକ ଅଛି, ମତେ କହିଛି ଯେ ବଡ଼କର ମୁଇଁ ମନା କରି ଦେଖିଲି ରେ ବାବୁ, ଏକା ସାରି ଆବାର ଭାଷଣ ତତେ ଟପ କରି ଗୁରୁତଲା ପଡ଼ବା ବେଲା ମୁଇଁ ମୋର ଇଜ୍ଜତ ବଞ୍ଚାବାର ଲାଗି ମୁହେଁ ତାଲା ବୁଜି କରି ଅଛେ। ଅମକା ତାରିଖ ସ୍ୱୟଂ ସିଦ୍ଧାନୁ ରିଙ୍ଗ ସେଣେମେଣେ। ଦୀପ କଳସ ଦୁପୁର ପଦର ନାଇନ ଖସେ ଜୁତେ, ମା ବୁଆର ଭୂମିକା କିଛି ନାଇନ, ନେ ହେବାର ତାକର ବୁତେ। ମୌଲା ଭାରତୀ କାଣା ନେବେ ଦେଖୁଥିଲେ ଆଗ ବାଟ। ଭୀମା ଆଜ୍ଞା, ଆପଣ ଯେତେବେଳେ ବିହା ହେଇଥିବେ ସେ ଟାଇମରେ ବରପାଲିର ପାଟ, କୃଷ୍ଣ ମେହେରର ପାଟ ଆର୍ ସପ୍ତାପର ଶାଢ଼ୀ ଆର୍ ପରମସୁଖ ଧୋତି ମୌଲା ଭାରତୀ ଆନୁଥିଲେ। ସାର୍କେ କାଁ ଯାକେ ଲୋକ ଦେଖୁଥିଲେ ମୌଲା ଭାର ଇଞ୍ଜର ପ୍ରଧାନ କରକେ ହଉ କି ଭୁଏ କରକେ ହଉ କି ମହାନନ୍ଦ କରକେ ହଉ ବୋଲି କରି। ଇହାଦେ ଆର୍ ମୌଲା ଭାର ନାଇଁ, ଶଙ୍ଖ ବି ଆର୍ ନାଇଁ ବାଜବା। କେନ୍ତେ ଶଙ୍ଖ ବାଜବା? 25 ବରଷ ହେଲାନ ଗୋଟେ ସରକାର ଖୁତେଇଛେ, କୁ କଲେ 500 ଉକି ଯାଉଛେ। କେନ୍ ଶୁଖୁଆ ପାଇବୁ? ଶୁଖୁଆ ପାଇବୁ କେନ୍ ରେ ଭାଇ? ଶଙ୍ଖୁଆ ବି ଆର୍ ନାଇଁ, କୁ କଲେ 500। ସବୁ ଶୁଖୁଆ ଶଙ୍ଖପତି ସେ ଲାଗିଛନ୍, ଲୋକ କାଇଁ କରିଯିବୁ? ମୋର ଇନୁ କହିବାର ଅଛେ, ସେ ପରମ୍ପରାର ସେ ସଂସ୍କୃତି କେନ୍ତା ପଳାଇ ଯାଉଛେ ଦେଖ। ମୌଲା ଭାରତୀ କାଣା ଆନବେ ଦେଖୁଥିଲେ ଆଗ ବାଟ, ବରପିଲା ଲାଗି ଧୋତିଆ ଢିଲା, ମୁନିଆ ଟୁକେଲ ଲାଗି ପାଟ। ପିଲା ପିନ୍ଧେ ଶେରୱାନୀ ଇହାଦେ ଟୁକେଲ ପିନ୍ଧୁଛେ ଲେହେଙ୍ଗା। ସେ ସେରବାନୀ କାଣେ? ସେଟା ଯେତ୍କି ଘେସରି ପାରିଲା। ଲେହେଙ୍ଗା କାଣେ? ଯେତ୍କି ରାଣୀ ଚୁରି ଚୁପିଥିବେ, ଯେତ୍କି ଲାଣ୍ଠିନ କାଠ ସେତ୍କି ଲଟକା। ସେ ସେରବାନୀ ଏନ୍ତା ଘେସରୁଥିବା, ଆଗରେ ଦେଖିବୁ ଯେନ୍ତା, ପଛାଡ଼େ ଦେଖିବୁ ହେନ୍ତା। ପ୍ରକାଶ ଟଣ୍ଡୁ ପରେ ସେଟା 25,000ଟା ଶସ୍ତାଟେ ରାୟପୁର ଘିନି ଯିବି ସେ ଲେହେଙ୍ଗା ସେରବାନୀ। ସେଟା ଦିନେ ପିନ୍ଧିକରି ଫିକବାରଟେ ଲିଖ ଫିକ ଡଟ ବାକି। ତାର ଆରମ୍ଭ ଯଦି ପିନ୍ଧିକରି ଯଦି ଗାଁ ପଲେଇ ଗଲୁ, ଚୋଖା ବୋଲି ପିନ୍ଧବାର ବି ନି। ପିଲା ପିନ୍ଧୁଛେ ସେରବାନୀ, ଇହାଦେ ଟୁକେଲ ପିନ୍ଧୁଛେ ଲେହେଙ୍ଗା, ଦିନେ ପିନ୍ଧିକରି ଫିକବାରଟେ, ସେଥିର୍ ଲାଗି ଜହ ମହଙ୍ଗା। ଡିଜେ ହେଲେ ଯେ ବରାତ ଇହାଦେ ଶଙ୍ଖୁଆ ପାଇବୁ କାହିଁ? ଡିଜେ ବେଲେ କାଣା? ଡବଲ ଜଖା, ଗୁଟେରେ ଗୁଟେ ଜଖା ଫ୍ରି ହେ। ଯା ଡିଜେ ହେଲେ ଯେ ବରାତ ଇହାଦେ ଶଙ୍ଖୁଆ ପାଇବୁ କାହିଁ? ବାମନ ବଣାନି ଦରକାର ନାହିଁ, ଯାଇ ଦେଖ ତୁଇ ଯାଇ। ସାମିଆନା ଧରି ମାଡ଼ି ବସି ଯେ ଲୁକିଂ ଗଲା ଜାମ ମରୁଆ, କର୍ମର ତ୍ରାହି ଛୁଟି ଯିବୁ, ରହେବା କେ ହୁଏ ଅଡୁଆ। ସେ ଜାମୁରୁଆ ନେନ ଇହାଦେ ସବୁ ଟେଣ୍ଟ ହେ। ସେଟା ଶୀତ ମାସେ ଗଲେ ବି ଫୁଲ ଭୋଲ୍ଟେଜ ଷ୍ଟେবিলাଇଜର ଆଠି ସୁଇଚ୍ ଚାକିଲ ଯେତ୍କି ଭୋଲ୍ଟେଜ ହେତ୍କି ହେ। ସାମିଆନା ଧରି ମାଡ଼ି ବସି ଯେ ଲୁକିଂ ଗଲା ଜାମ ମରୁଆ, କର୍ମର ତ୍ରାହି ଛୁଟି ଯିବୁ, ରହେବା କେ ହୁଏ ଅଡୁଆ। ହୋଲି ଗନ୍ଧି ଭୁଜି ମାତର କେ ମୂଲିଆ ଇହାଦେ ସବୁ 120 ବରାତ ଥିବେ। ସବୁ କ୍ୟାଟରିଂ ବାଲେକୁ ଫିଟ୍ କରି ନେଇଛେ ସେ। କେତେ ଲେଖା ଥାଲି? 350। ଆଉ ଟିକେ ଷ୍ଟାଣ୍ଡାର୍ଡ 550। 120ଟା ଯଦି 135 ପଲେଇ ଗଲୁ, ଖାଇବାଟା କାଣା ଖାଇମୁ? ହଳଦୀରାମର ମିକ୍ସଚର ଖା। ଯଦି ପ୍ରତିବାଦ କଲୁ, ମାର ଖା। ସିଷ୍ଟମ କେନ୍ତା ବିଗିଡ଼ି ଯାଉଛେ ଦେଖ। ହୋଲି ଗନ୍ଧି ଭୁଜି ମାତର କେ ମୂଲିଆ ଇହାଦେ ସବୁ 120 ପ୍ଲେଟ୍ ବେଲେ 120, 135 ଗଲା ମାର ଖାଇବୁ। ନହେଲେ ହଳଦୀରାମର ମିକ୍ସଚର ଦେ ଆର୍ ତୁଇ କେନ୍ତେ କରି କୁନା ପଠାବୁ ତୁଇ ଦେଖ। ହୋଲି ଗନ୍ଧି ଭୁଜି ମାତର କେ ମୂଲିଆ ଇହାଦେ ସବୁ ବଫେ ଭୁଜି ସେ କଲଠା ବାସରି କେନ୍ତେ ନେବୁ? ପିଲା ତରଫରୁ ଟୁକେଲେ ଗୁଟେ ଫୋନ ଗୁଟେ ହଉଛେ ଦିଆ। ରିଙ୍ଗ ସେରେମନିର ମେନ୍ ସିନ୍ ଠିକ ମେନ୍ଟା। ପିଲା ତରଫରୁ ଟୁକେଲକେ ଗୁଟେ ଫୋନ ଗୁଟେ ହଉଛେ ଦିଆ, ଚାଲଲା ତେହେରୁ କଥାବାର୍ତ୍ତା, ଦୁହେ ହେବାର ତକ ବିହା। ପିଲା ଯଦି ଛାତ ଉପର ଟିପିକି ଗଲା, ଟୁକେଲ ଯଦି ପାଇଖାନା କରି ଘଣ୍ଟା ଘଣ୍ଟା ନେ ବାହାରିଲା, ପିଲା ଯଦି ପୁଆଲ ଗୁଟାର ପଛାଡ଼ିକି ଗଲା, ଟୁକେଲ ଯଦି ରନ୍ଧା ଘରେ ତୁନ କୁଡ଼େଇ ବସଲା ଫୋନ ଜାକି କରି, କାଁ କରି ରାନ୍ଧୁ ଜିରା ପଡୁଛି କି ସୁରସୁ ବା ଲୁହରି ପଡୁଛି, ତୁମର ମା କାଁ କରେ ଉକେନ ପଡୁଛି, ଉକେନ କେନ୍ତି କରି ପଡୁଛି ତା ଉକେନ ପଡୁଛି। ଚାଲା ତେର କଥାବାର୍ତ୍ତା କମ୍ପାନୀ ଦେଖ। ପିଲା ତରଫୁ ଟୁକେଲ କେ ଏବେ ଫୋନ ଗୁଟେ ହଉଛେ ଦିଆ, ଚାଲଲା ତେର କଥାବାର୍ତ୍ତା, ଦୁହେ ହେବାର ତକ ବିହା। ଗୁପତ କଥାକେ ଦୁହେ ଦୁଇ କର ଆଲମାଲ ଦେଲେ ଢିଲି। ଧ୍ୟାନ ଦେବେ ଯଦି ଠିକ ହେ, ଆପଣ ମାନଙ୍କର ତାଲି ଆର ହୁଲୁଲି ପଡ଼ବାର। ଗୁପତ କଥାକେ ଦୁହେ ଦୁଇ କର ଆଲମାଲ ଦେଲେ ଢିଲି, ଚାରିଆଡ଼େ ଯଦି ପ୍ରକଟ ହେଲା, ଦୁହେ ଯାଏସନ୍ କୁହି ବିଲି। ଯାଇକରି ଧାଙ୍ଗେ ରେଲ ଷ୍ଟେସନରୁ ସୁଇସାଇଡ କରୁଛନ୍, ନହେଲେ ଲଟା ମରା ଖାଇକରି ମୁନଗା ଗଛ ଉଚକି ହଉଛନ୍। ଇଟା ରିଙ୍ଗ ସେଣେମେଣେ। ଇ ପ୍ରଶ୍ନ ଏଇଥିର ଲାଗି ଆପଣ ମାନଙ୍କର ପାଖେ ସଚେତନ ନାଗରିକ ମାନଙ୍କର ଉପରେ ମୁଇଁ ଛାଡ଼ି କରି ଯାଉଛେ ଏ କବିତା। ଗୁପତ କଥାକେ ଦୁହେ ଦୁଇ କର ଆଲମାଲ ଦେଲେ ଢିଲି, ଚାରିଆଡ଼େ ଯଦି ପ୍ରକଟ ହେଲା, ଦୁହେ ଯାଏସନ୍ କୁହି ବିଲି। କୁନୁଆ ବର୍ପଣ ଆଗୁଣା ରଖି ଦୁହେ କାଟସନ୍ କେକ୍। କେକ୍ ରଖିଦେବେ, କାଟବେ, ନା ଖାତେ ହୋ, ଚୁତା ଚୁତା ମାଖବେ। କେନେ ଲଗିଏ ଭିଖୁ ହେ ମାଖବ ତୁମେ। ଯେନ ଟଙ୍କିଆ ଚାଉଳ ଲାଗି ଧାଡ଼ି ହେଇକରି ମୋଟର ସାଇକେଲ ଚାଉଳ ନେଇ ଯିବାକେ ପଡୁଛେ, ଯେନ ଫାନ୍ସ ପୁଞ୍ଜିକି ଝିଣ୍ଟୁ କରିବା ବାକି ଲୋକ ଅନାହାର ମୃତ୍ୟୁରେ ମରୁଛନ୍, ସେନ 1000 1200 ଟଙ୍କାର କେକ୍ କାଟିକରି ଚୁତା ଚୁତା ମାଖୁଛୁ। ଧ୍ୟାନ ଲଗିଏ ଯେ ମାଖ। ମୋର କହିବାର ମାନେ ହେଲା, କୁନୁଆ ବର୍ପଣ ଆଗୁଣେ ରଖି ଦୁହେ କାଟୁଛନ୍ କେକ୍, ଖାଏସନ୍ କମ୍, ମାଖସନ୍।
ସେଟା ପରେ ଆମର ଠିକ। ପେପର ସ୍ପ୍ରେ ଥି କୁଟି ଜରି ଗୁଣ ଝିଟା ଝୁଟି ସାନ ମୁଣେ। ଫେର ଗୋଟେ ସିନ୍। କାଣେ ଯେତ୍କି ଆବର୍ଜନା ବର୍ଜ୍ୟବସ୍ତୁ ସବୁ ଦିହେଁ ଝିଟି ହଉଛନ୍। ସେ ଭିତରେ ପିଲା ଟୁକେଲକେ ବୋଲଛେ, "I love you." ଏତ୍କି କହିବା ଲାଗି ଏତ୍କି ବୁଲବୁଲିବ। ଏଇଟା ତ ମାସେ 3 ମାସ ହେଲାନ ରେତେଇ ରେତେଇ ପୁନେ କହୁଛୁ, ଫେର କାଁ ଥିଲେ କି କହୁଛୁ? ପେପର ସ୍ପ୍ରେ ଥି କୁଟି ଜରି ଗୁଣ ଝିଟା ଚୁଟି ଆସନ ମୁଣେ, ମନର କଥାକେ ଦୁହେଁ ଦୁହିଁକ ଦେହରୁ କହେସନ୍ ଟୁଣେ। ଫଟୋ ଉଠାବାଲା ଘିଚୁଥିବା ଫଟୋ।
ବାହାରେ ଅଛୁ ଆଜ୍ଞା।
ଗୁଟେ ଲୋକ ଖାଲି ରାଜ କରୁଥିସି ରିଙ୍ଗ ସେଣେମେଣେରେ। କେନ୍ତା କର, କେନ୍ତା କର। ସେ ଫଟୋ ବାଲା କେନ୍ତା କରୁଥିସି? ଟୁକେଲର ମୁଡ କେନ୍ତା ସୁଆଲୁଥିବ, ପିଲା ସୁଆଲୁଛି। ଟୁକେଲକେ ବୋଲଛେ, ପିଲା ପଛାଡ଼େ ଯାଇକରି ଖନଗୁଡ଼ା ହେଇଲେ ବିକ୍ରମ ବେତାଲ ବାଗି। ଟୁକେଲର ଜଙ୍ଘେ ପିଲାକେ ଶୁଇନି କାଣା ମୁଞ୍ଜିଲା। ବାह ରେ ଅତ୍ୟାଚାର! ସେ ଗୁସିଆ ତାକେ କହେବାର ଲୋକ ନାଇଁ। ଫଟୋ ଉଠାବାଲା ଘିଚୁଥିବା ଫଟୋ ଦେଖିକରି ତାର ସୋଚ ଏକା ଝନେ ଖାଲି ରାଜ କରୁଥିସି, ବାକି ସଭେ ଇନୁ ପଚ। ଲହ ବି ନାଇଁ ନ ଟୁକେଲର ଆଖି, ଯାଉଛେ ଯେତେବେଳେ ଖଟି, ଆର୍ ଲହ ନାଇଁ। ମୋର୍ ମାକେ 84 ବରଷ ହଉଛେ ମନ ଆଜ୍ଞା, ଭଟଲିର ଝିଏ। ମୁଇଁ ପଚରେଇଥିଲି ଯେ ବୋଲିଥିଲା, ବାବୁରେ ବିହାର ଆଗରୁ ମୁଇଁ 2 ମାସ ତକ କାନ୍ଦି କେନ୍ଦି କରି କାନ୍ଦିମି ଶିଖିଥିଲି, ଗୀତ ଆକାରେ ବୋଲିଥିଲା। ଇଟା ଆମର ପରମ୍ପରା, ଇଟା ଆମର ସଂସ୍କୃତି ହେ। ଇହାଦେ ଆର୍ ନାଇନ। ଟୁକେଲକେ ଯେତେବେଳେ ବସେଇ ନଉଛନ୍ ଆଟିକା ଗାଡ଼ି ପିଲା ସାଙ୍ଗେ ନେଇ ଛାଡ଼ଲା ବେଲକେ ଟୁକେଲ ଆର୍ ନାଇଁ କାନ୍ଦବା। ତାର ମା କାଁ ବୋଲଛେ? ରାଗେ ଦେଇନେ। ଟୁକେଲ ବୋଲଛେ, ଏ ମା, କାନି ନେ ଲାଗବା। ଏ ମୋର୍ କିଏ ମତେ ନି ନାଇଁ। ଯଦି ନେ କାନବୁ, ଥୁକ୍ ଟିକେ ହେଲେ ଲେପି ନେଲେ ବୋଲୁଛେ। ଥୁକ୍ ଦୁଇ ଧାର ହେଲେ ଏନେ କରି ଦେଇଦେଲି କି ଏ ମା, ମତେ କାହିଁ ବଟେଇ ନେଉଛୁ? ମୁଇଁ ନା ବଟାଲେ ହେଲେ ତୁଇ କେନ ରହିବୁ? ଲହ ବି ନାଇଁ ନା ଟୁକେଲର ଆଖି, ଯାଉଛେ ଯେତେବେଳେ ଖଟି, ଲହ ବି ନାଇଁ ନା ଟୁକେଲର ଆଖି, ଯାଉଛେ ଯେତେବେଳେ ଖଟି, ନେଇ ଛଡ଼ା ବି ଦୁଇ ଚାରି ଜଣେ କି ସୁନ୍ଦର ଯାଉଛେ ପଟି। ପ୍ରୀତମ ଆଜ୍ଞା, ଆଗ ଯେତେବେଳେ ନେଇ ଛାଡୁଥିଲୁ, ମନସା ମହାରାଜ ବସି ଯଦି ବରାତ ଗଲେ, ଅନ୍ତକଟିଆରେ ଏଫସିଟି 75 ଲୋକ ଆମେ ଆନି ଛାଡୁଥିଲୁ। ଇଟା ଆମର ପରମ୍ପରା ଥିଲା, ଇଟା ଆମର ସଂସ୍କୃତି ଥିଲା। ଇହାଦେ ନେଇ ଛଡ଼ା କେତେ ଲୋକ? ଦୁଇ ଲୋକ। ଗୁଟେ କିଏ? ଟୁକଲି ଭାଇ କି ଦଦା, ଆରଟା କିଏ? ତାକେ ବାହାରକେ ସାଙ୍ଗେ ଦେବାର ଲୋକ। ଲହ ବି ନାଇଁ ନ ଟୁକେଲର ଆଖି, ଯାଉଛେ ଯେତେବେଳେ ଖଟି, ନେଇ ଛଡ଼ା ବି ଦୁଇ ଚାରି ଜଣେ କି ସୁନ୍ଦର ଯାଉଛେ ପଟି। ନେ ବସାବାର ତେଲ କଢ଼େଇ, ଡାକଲେ ଖୁଆନି ଖିଆ, ଆଗ ନମର କରବାର୍କେ ପଡୁଥିଲା। ତାର ମଉସା ଘରକେ ଯାଇଛେ, ତାର ମାମୁ ଘରକେ ଯାଇଛେ, ଆଇଲେ ତାର ମକର ଘରକେ ଯିବା, ଇଟା ଖୁଆନି ଖିଆର ପରମ୍ପରା ଥିଲା। ଇହାଦେ ଅଶ୍ୱିନୀ ଷଡ଼ଙ୍ଗୀ ଘରକେ ଯାଇଛେ। କାଣା ଖାଇବ? ଚାଟ୍ ଚାଉମିନ। ଯା, ବବଲି ଚାଟ୍ ନୁଆ ନିଆ। ସେ ତେଲ କଢ଼େଇ ବି ଆର୍ ନାଇନ। ସେ ତେଲ କଢ଼େଇର ପିଠା ଯେତେ ଦିନ ତକ ଆମେ ଖଉଥିଲା, ଆମର ବହେନ ମାନେ ଯେତେବେଳେ ବିହା ହଉଥିଲେ କି ନାନୀ ମାନେ ବିହା ହଉଥିଲେ, ସେ ପୌଷ୍ଟିକ ତତ୍ତ୍ୱ ଯେତେବେଳେ ବିହା ହେଇକରି ଯାଉଥିଲେ, ଭ୍ରୂଣ ସଞ୍ଚାର କରୁଥିଲା, ଗର୍ଭଧାରଣ କରୁଥିଲା, ସେ ତେଲ ଆର୍ ଘିର ପ୍ରଭାବ ଥି କେନ୍ସି ଟୁକେଲକୁ ସିଆର ସୁନା ଲାଗୁଥାଇ। ଯେତ୍କି ଦିନ ତକ ଚାଉମିନ ଚାଟ୍ ନେଇ ଛଡ଼ା ପରମ୍ପରା ବଦଲା ଖୁଆନି ଖିଆତେ ଢୁକିଗଲା, ସେତ୍କି ଦିନୁ ହସ୍ପିଟାଲ ଭିତରକେ ଢୁକେଇ ନେବ କି ଶେଷ। ଧ୍ୟାନ ଦେବେ। ନା ବସାବାର ତେଲ କଢ଼େଇ, ଡାକଲେ ଖୁଆନି ଖିଆ, ଚାଟ୍ ଚାଉମିନ ମଞ୍ଚୁରିଆନ ଏବେ ଘିନି କରି ହେଲା ଦିଆ। ରିଙ୍ଗ ସେରେମନିର ମେନ୍ ସିନ୍। ଆଠୁ ପାରି କରି ବରପିଲା ନିକେ ଟୁକେଲକେ ଧରାବା ଫୁଲ। ଅବତାର ଦେଖ, ଅବତାର। ଆଠୁ ପାରି କରି ବରପିଲା ନିକେ ଟୁକେଲକେ ଧରାବା ଫୁଲ। ପିଲା ବାଙ୍ଗର ହେଇଯାଉଛେ, ଆର୍ ଟୁକେଲ ଡେଇଁ। ବୁଠି ଲୋକ ହେଲେ ବି ବାଙ୍ଗର ହେବାକେ ପଡବା। ଆଠୁ ପାରି କରି ବରପିଲା ନିକେ ଟୁକେଲକେ ଧରାବା ଫୁଲ। ତାର ଅର୍ଥ କାଣେ? ତୋର ଉପରେ ଆଝୁ କବଜା ମୋରେ। ମହିଳା ସଶକ୍ତିକରଣର ବଡ଼ ପ୍ରମାଣ ଯଦି କେନ୍ଟେ ରିଙ୍ଗ ସେଣେମେଣେ। ଆଠୁ ପାରି କରି ବର ପିଲା ନିଜେ ଟୁକେଲ କେ ଧରାବା ଫୁଲ ଯଦି ଠିକ ଆପଣ ମାନଙ୍କର ତାଲିଆର ହୁଲୁଲି ପଡବା। ଆଠୁ ପାରି କରି ବର ପିଲା ନିଜେ ଟୁକେଲ କେ ଧରାବା ଫୁଲ ଅପସଂସ୍କୃତିର ପ୍ରଥମ ଅଧ୍ୟାୟ ଇଠାନୁ ହେଲା ମୁଁ। ହସ୍ତବନ୍ଧନ ତକ ଶାରୀରିକ ଦୂରତା ଆଘ କାଲେ ଥିଲା ପ୍ରଥା। ହସ୍ତବନ୍ଧନ ତକ ଶାରୀରିକ ଦୂରତା ଆଘ କାଲେ ଥିଲା ପ୍ରଥା। ମୁହଁ କେ ମୁହଁ ଦେଖି ନେ ପାରୁଥାଇ। ଇହାଦେ କେନ ଅଛି ପଞ୍ଚାୟତ କଲେଜ ଆଇବୁ 3:15 କେ ସେନୁ ବବଲି ଚାଟ ଖାଇମା, ତେରୁ ବୈଷ୍ଣୋ ଦେବୀ ତୁର୍ଗା ଯିମା। ଆଇଲା ବେଲକେ ତୋର ଘରର ବାଟ ମୁଇଁ ଛାଡ଼ି ଦେମି। ସେଟିଂ ଫୁଲ ସେଟିଂ ହେ। ଇ ଲୋକର ବେଲକେ ନାଇଁ ଥାଇ ଦେଖି ସବୁ ବେଲା ହେଲା କେ। ହସ୍ତବନ୍ଧ ତକ ଶାରୀରିକ ଦୂରତା ଆଘ କାଲେ ଥିଲା ପ୍ରଥା। ରିଙ୍ଗ ସେଣେମେଣେ ଗୁଟେ ସିଂହାସନେ ଯେତେବେଲେ ଯେନ୍ କଥା। ନାଚବାରଟା ଗୁଟେ ଉଠଗନେ ହେବାର ଲାଗି ଠଟା ବଜା। ଦେଢ଼ ଶ୍ୱଶୁର ଭାଇବର ଅଣ୍ଟାକେ ଧରିକରି ବୋଲଛେ ତେରି ଲଚକି କମରିଆ। ଆମର ପରମ୍ପରା ଆମର ସଂସ୍କୃତି ଥି ବାଇଛନ୍ ଯେତେବେଳେ ବାଜୁଥିଲା ଦେଢ଼ ଶ୍ୱଶୁର ବାଟ ଛାଡ଼ି ନଉଥିଲେ। ଇଟା ଆମର ପରମ୍ପରା, ଇଟା ଆମର ସଂସ୍କୃତି। ସେଥି ଲାଗି ବାଇଜ ହଲେ ଆଜ ବି ଗାଁ ମାନକେ ଅଛେ ସେ ପରମ୍ପରା। ଇହାଦେ ରିଙ୍ଗ ସେଣେମେଣେ ଥି ଦେଢ଼ ଶ୍ୱଶୁର ଭାଇବର ଅଣ୍ଟାକେ ଧରିକରି ବୋଲୁଛେ ରସବତୀ ବିଲାସ। ମୋର ଇନୁ କହିବାର ଅଛେ ନାଚବାରଟା ଗୁଟେ ଉଠଗନେ ହେବାର ଲାଗି ଠଟା ବଜା। ଦେଢ଼ ଶ୍ୱଶୁର ନାଚୁଛେ ଭାଇବର ସାଙ୍ଗେ ଦେଖ ତ ବୁଆଇ ମଜା। ରିଙ୍ଗ ସେଣେମେଣେ ଠିକ କି ଭୁଲ ନିଜର ବିବେକକେ ପଚରା ଯାଉ। ଇଜତ ମତ ଥରେ ଉଖଲା ହେଲେ ଭରନା ନାଇଁ ମିଲେ ଆଉ। ବିନା ପୁଲି ଆସନ୍ ଦୁହେ ଦୁଇକୁ ସୁନାର ବନାଲା ମୁଦି। ବିନା ପୁଲି ଆସନ୍ ଦୁହେ ଦୁଇକୁ ସୁନାର ବନାଲା ମୁଦି। ଇ ସବୁ ସତ୍ତ୍ୱେ ବିହା ଭାଙ୍ଗିଗଲେ କାଣା ଅଛେ କହ ବୁଦ୍ଧି। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଭାରତରେ ବି ଥିଲା ଆଉ ପୁରାଣରେ ଥିଲା। କେନୁ କେତେବେଳେ ଯଦି ଯିଏ ଜାଣିଛେ ଉତ୍ତର ଦଉନ୍, ନହେଲେ ଯହି ନ ପ୍ରବେଶନ୍ତି ରବି ସେଟା କଲମେ ଲେଖ୍ସି କବି। ଗୋଟେ ଜାଗାରେ ପୁରାଣରେ ରିଙ୍ଗ ସେଣେମେଣେ ହେଇଛେ କେନ୍ଟେ ଧ୍ୟାନ ଦେବେ। ଲକ୍ଷ୍ୟ ଭେଦି ଦେଲେ ଆଠୁ ବାରି କରି ପାଣ୍ଡବ ଫାଲ୍ଗୁନି। ଲକ୍ଷ୍ୟ ଭେଦି ଦେଲେ ଆଠୁ ବାରି କରି ପାଣ୍ଡବ ଫାଲ୍ଗୁନି। ମାଛ ରାଗକେ ସୁତରେଇ କରି ପାଇଥିଲେ ଯାଜ୍ଞସେନୀ। ଏଇଟା ପହଲା ରିଙ୍ଗ ସେଣେମେଣେ। ପିଲା ଘର ଲାଗି ରିଙ୍ଗ ସେଣେମେଣେ କହିନେଲେ ହେଲା ସୋଚ କେନ ଅଛି ସନ୍ଧି ପୁସ୍ତକ ମେଲା ଅଛି। ରିଙ୍ଗ ସେଣେମେଣେ କର୍ମା ବୋଲছে ପିଲା କେନ୍ତା କରବା ନାଇଁ କରିକରି ପାର ଅଛି କ୍ୟା ବାହାନର ଜମିନ ଗହନା ଦେଇନି କେମିତି କର୍ମା ନାଇଁ ବଡ଼େ କରି କରବ ଶିକାର ବଏଲର ଟିପଟପ୍ ଆଠ ନଅଟା ଖୋଲି ଦନା କରିଥିବ। ବମ୍ବେରେ ଚାକିରି କରୁଛି ବମ୍ବେ। ଧ୍ୟାନ ଦେବେ ପିଲା ଘର ଲାଗି ରିଙ୍ଗ ସେଣେମେଣେ କହିନେଲା ହେଲା ସୋଚ। ଚିନ୍ତା କରି ଦେଖ ଟୁକେଲ ଘର ଲାଗି ଏକିନି ଆର୍ଥିକ ବୋ। ଶେଷର ଦୁଇ ପଦ ରିଙ୍ଗ ସେଣେମେଣେ ବିହାର ମାନ୍ୟତା, ରିଙ୍ଗ ସେଣେମେଣେ ବିହାର ମାନ୍ୟତା ଦିଆ ଯଦି ଯାତା ବିରୋଧ କରି କବିତା ଆକାରେ କବି କା କରି ଗାତା। ରିଙ୍ଗ ସେଣେମେଣେ ନାଁରେ ଚାଲିଛେ ଯାହାକେ ଯେତେ ଭୁରକୁଟି। ରିଙ୍ଗ ସେଣେମେଣେ ନାଁରେ ଚାଲିଛେ ଯାହାକେ ଯେତେ ଭୁରକୁଟି। ଜାନି ବୁଝି କରି ଆମର ସଂସ୍କୃତିକେ ନେ କରୁ କୁରକୁଟି। ଶେଷ ପଦ ଆପଣମାନଙ୍କର ତାଲି আর ମୋର ମା ବହେନ ମାନଙ୍କର ହୁଲୁଲି ପଡ଼ବା আর କବିତା ସାରମା। ଯଦି ଠିକ ହେ ଠିକ ହେ, ଯଦି ଭୁଲ ହେ ଆପଣମାନଙ୍କର ତାଲି আর ହୁଲୁଲି ପଡ଼ବା। ଆମର ପରମ୍ପରା ଆମର ସଂସ୍କୃତି ଆମର ଲାଗି ଏ ଢାଲ। ଆମର ପରମ୍ପରା ଆମର ସଂସ୍କୃତି ଆମର ଲାଗି ଏ ଢାଲ। ଆମର ପରମ୍ପରା ଆମର ସଂସ୍କୃତି ଆମର ଲାଗି ଏ ଢାଲ। ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧ ଅନୁକରଣ, ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧ ଅନୁକରଣ ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ, ଆମର ଲାଗି ହେବା କାଲ। ଧନ୍ୟବାଦ। ନୀତୀଶ ଆଚାର୍ଯ୍ୟ ଗର୍ଭନା ସହେଲା ଏତ୍କି ମୋର କବିତା ରହେଲା। ଶେଷ ନିଶ୍ୱାସ ତ୍ୟାଗ।